ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ନୂତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବିଡିଓ ଅମିୟ ପଣ୍ଡା, ମଣ୍ଡଳ ସଭାପତି ପ୍ରଦୀପ କୁମାର ବେହେରା, ସରପଞ୍ଚ ମଳୟ କୁମାର ଜେନା, ସରପଞ୍ଚ ସରୋଜ ଲେଙ୍କା, ନବକିଶୋର ଜେନା, ବୁଲୁ ତରାଇଙ୍କ ନେତୃତ୍ୱରେ ଆଜି ଏ ସଭାକୁ ଆଗକୁ ପରିଚାଳନା କରାଗଲା। କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ନେଇ ଆସିଥିବା ଅଭିଯୋଗକାରୀଙ୍କ ମଧ୍ୟରେ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ବହୁ ସମସ୍ୟା ଥିଲାବେଳେ ନୂତନ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କମ୍ ସମୟ ଭିତରେ ସମାଧାନ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ। ବହୁତ ଅଭିଯୋଗ ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ସଂଖ୍ୟା, ଖାଦ୍ୟରେ ଅନିୟମିତତା, ନିଶା କାରବାର ସହ ପୁରୀରୁ ସାତପଡ଼ା 316 ନମ୍ବର ରାଜପଥରେ ବୁଲା ଗାଈଗୋରୁଙ୍କ ଯୋଗୁଁ ହୃଦଘଟଣାର ଶିକାର ହେଲେଣି ସ୍ଥାନୀୟ ଲୋକଙ୍କ ସହ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ଅକାଳରେ ଚାଲିଯାଉଛି ଜୀବନ। ଜିଲ୍ଲାପାଳ ଜନଶୁଣାଣୀ ଶିବିରରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଯଥାସମ୍ଭବ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ବିଭିନ୍ନ ଇସ୍ୟୁଜକୁ ନେଇକି ଆଜି ଗ୍ରିଭେନ୍ସ ଆସିଥିଲା। ଜମି ଜମା ଇସ୍ୟୁକୁ ନେଇକି, ଡିମାର୍କେସନକୁ ନେଇକି, ODRP ଘରକୁ ନେଇକି। ତ ଏସବୁ ଗ୍ରିଭାନ୍ସର ତ୍ୱରିତ କେମିତି ପଦକ୍ଷେପ ନିଆଯିବ ଏବଂ ତାକୁ କେମିତି ଆମେ ସମାଧାନ କରିବା, ତା ବିଷୟରେ ସବୁ ଅଫିସରମାନଙ୍କୁ ଜଣାହେଇଛି। ଏବଂ ଯେଉଁ ମେଡ଼ିକାଲର ଇସ୍ୟୁ ଅଛି, ତାକୁ ମଧ୍ୟ କେମିତି ଆମେ ସଲ୍ଭ କରିବା, ତା ବିଷୟରେ ବି ଗୋଟେ ମିଟିଂ କରିବାକୁ କୁହାହେଇଛି। ଆଉ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଚିନ୍ତା କରିବା। ଗୋଟେ ଆଡିସନାଲ SP ତଥା ସବ୍ କଲେକ୍ଟରଙ୍କ ଲେଭେଲରେ ଏନକ୍ୱାରି ଚାଲିଛି ଏବଂ ତା ବିଷୟରେ ଏନକ୍ୱାରି ପରେ ହିଁ ମୁଁ କିଛି ମଧ୍ୟ ସିଏସ୍ଓଙ୍କୁ କୁହାହେଇଛି କି ଯୋଉଠି ଯୋଉଠି ଇସ୍ୟୁଜ ଅଛି, ତାକୁ ଜଲ୍ଦି କେମିତି ସଲ୍ଭ କରିବେ।
ସାର୍, ପୁରୀ
ଆମେ ପୁରା ଲାଗିଛୁ ଏ ବିଷୟରେ କିଛି ସମାଧାନ ବାହାର।
ସାର୍, କୃଷ୍ଣପ୍ରସାଦରେ ଗୋଟେ ଚିତ୍ର।